ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 10A ଏକ୍ସରସାଇଜଟି କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା। ପ୍ରଥମେ 10.Aକୁ ଯିବା ପୂର୍ବରୁ ଆମେ ବୀଜଗଣିତ ସହିତ, ବୀଜଗଣିତ ଏଇ ମୁଖ୍ୟ ବିଷୟ ସହିତ ଟିକେ ପରିଚିତ ହେବା। ବୀଜଗଣିତ କ'ଣ? ଏ ଦଶମ ଅଧ୍ୟାୟଟି 10ଟା ପୁରା ଚାପ୍ଟରଟା ବୀଜଗଣିତ ଅଛି। ତେଣୁ ବୀଜଗଣିତ କ'ଣ ଆମେ ନୂଆ, ଏଇଟା ନୂଆ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ଗୋଟେ ନୂଆ ବିଷୟ। ତେଣୁ ଏ ବିଷୟରେ ଟିକେ ଆଗେ ଧାରଣା ନେବା। ବୀଜଗଣିତ କ'ଣ? ଆମେ ଆଗରୁ କ'ଣ, ଆମେ ଏପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ଗଣିତ ଅଧ୍ୟୟନ କରିଛନ୍ତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସଂଖ୍ୟା ଗଠନର ମୂଳ ପିଣ୍ଡ ହେଉଛି ଅଙ୍କ। ଆମର ଅଙ୍କ କେତେଟା? 0ରୁ 1, 2, 9ଟା ପର୍ଯ୍ୟନ୍ତ। ସେକୁ ନେଇକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ତିଆରି କରିଛନ୍ତି। କିନ୍ତୁ ଏବେ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରାଯାଇପାରେ। ଯେମିତି ମିଶାଣ, ଫେଡ଼ାଣ, ବିଭିନ୍ନ ପ୍ରକ୍ରିୟା ଆମେ ଗୁଣନ, ହରଣ, ଏଇସବୁ ପ୍ରକ୍ରିୟା ସଂଖ୍ୟା ବଦଳରେ ଆମେ ଏଠି ଅକ୍ଷରକୁ ନେଇକି ବା କୌଣସି ଅଜ୍ଞାତ ରାଶିକୁ ନେଇକି ଆମେ ଏଗୁଡ଼ାକ ବିଭିନ୍ନ ପ୍ରକ୍ରିୟା କରିପାରିବା। ସେଇ ବିଷୟରେ ବୀଜଗଣିତ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ଆମେ ବୀଜଗଣିତ ବୋଲି କହିବା। କାହା ପରିବର୍ତ୍ତେ ନା ସଂଖ୍ୟା ପରିବର୍ତ୍ତେ। ଏଇଠି ଏଇଠୁ ଏତିକି ଲେଖିବ। ବୀଜଗଣିତ କହିଲେ କ'ଣ ବୁଝ? ସଂଖ୍ୟା ପରିବର୍ତ୍ତେ, ସଂଖ୍ୟା ଆମେ ସଂଖ୍ୟାରେ ସବୁ ମିଶାଣ ଫେଡ଼ାଣ ସବୁ କରୁଥିଲେ। ଏଠି ଆମେ ବିଭିନ୍ନ ସଂକେତକୁ ନେଇକି ମିଶାଣ, ଫେଡ଼ାଣ, ଗୁଣନ, ହରଣ ବିଭିନ୍ନ ପ୍ରକ୍ରିୟା ଏଥିରେ କରିବା। ସଂକେତ ସବୁ କିଏ କିଏ ହେଇପାରେ? ଏ, ବି, ସି, ଏଗୁଡ଼ା ସବୁ ଗୋଟେ ଗୋଟେ ସଂକେତ ହେଇପାରେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ସମ୍ବନ୍ଧୀୟ କାମ କରିବା। ଦେଖ, ଦେଇଛି ଗୋଟିଏ ବୃତ୍ତର ବ୍ୟାସ ତା ବ୍ୟାସାର୍ଦ୍ଧର 2 ଗୁଣ। ଗୋଟିଏ ବୃତ୍ତର ବ୍ୟାସ ତା ବ୍ୟାସାର୍ଦ୍ଧର 2 ଗୁଣ। ଏଇଟା ଗୋଟେ ବୃତ୍ତ, ଏଇଟା ଦେଖ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ ହେଲା ମନେକର। ବ୍ୟାସାର୍ଦ୍ଧ ଏଇଟା ହେଲା, ଏତିକି ହେଲା ବ୍ୟାସାର୍ଦ୍ଧ, ପୁରାଟା ହେଲା ବ୍ୟାସ। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଇଯାଉଛି। ଏଇଠି ଏତିକି ହେଲା ବ୍ୟାସ। ତେଣୁ ସେଇଟାକୁ ସେ ପରିପ୍ରକାଶ ଆକାରରେ ଲେଖିଲା। କେମିତି ଲେଖିଲା ନା ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ। ଆମେ ଏଇ ବ୍ୟାସ ପାଇଁ କ'ଣ ନେଇଗଲା? ଡି ବା ଡାୟାମିଟର। ତାକୁ ଡିଟା କ'ଣ କହନ୍ତି? ଡାୟାମିଟର। ଆର୍ ହେଲା ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଏଇଠି ଏତିକି ହେଲା ବ୍ୟାସାର୍ଦ୍ଧ, ଏଇଠି ଏତିକି ହେଲା ବ୍ୟାସାର୍ଦ୍ଧ, ଦୁଇଟା ମିଶିଗଲେ ଗୋଟେ ବ୍ୟାସ ହେଇଗଲା। ଦୁଇଟା ସିଧାରେ ରହିଲେ ତାକୁ ଆମେ ବ୍ୟାସ କହିବା। ଏହାର 2 ଗୁଣ, ବ୍ୟାସାର୍ଦ୍ଧ 2 ଗୁଣ ହେଉଛି। ସେଇ କଥାଟାକୁ ଆମେ କେଉଁଥିରେ ସାଙ୍କେତିକ ଭାବରେ ଲେଖିଲେ D is equal to 2 into R। ଏଠି ଆର୍ଟା କ'ଣ ବି ହେଇପାରେ। ଏଇଟା 5 ହେଲେ ଇଏ 10 ହେଇଯିବ, ଏଇଟା 6 ହେଲେ ଏଇଟା 12 ହେଇଯିବ। ଏଗୁଡ଼ିକ ଚଳ ରାଶି ଗୁଡ଼ିକ ଏତେ ଦେଇଛି। ଚଳ ରାଶି କିଏ ଚେଞ୍ଜ ହେଉଛି ନା ଆର୍ ଚେଞ୍ଜ ହେଉଛି ଆଉ ଡି ଚେଞ୍ଜ ହେଉଛି। ଆର୍ଟାକୁ ଯଦି ଆମେ 6 ନେବା, 212, ଡିଟା ଚେଞ୍ଜ ହେଇଗଲା। ଆର୍ଟାକୁ ଯଦି ଆମେ 7 ନେବା, 2 7 14, ଇଏ ବି ଚେଞ୍ଜ ହେଇଗଲା। ତେଣୁ ଇଏ ଦୁଇଟାଙ୍କ ଚେଞ୍ଜ ହେଉଛି। ଦୁଇଟା ଯାହା ଅଛି ସେଇଆ, ଏଇଟା କନଷ୍ଟାଣ୍ଟ ରହିଲା। ତେଣୁ ଏ ଚଳ ହେଉଛି ମାନେ କ'ଣ? ଚେଞ୍ଜ ହେଉଛି। ଚଳ ମାନେ କ'ଣ? ଚେଞ୍ଜ ହେବା। ତେଣୁ ଏଠି ଚଳ ରାଶି କିଏ? ଡି ଆଉ ଆର୍, ଏ ଦୁଇଟାଙ୍କ ହେଉଛନ୍ତି ଚଳ ରାଶି। ଏଠି ବୃତ୍ତୀୟ ବ୍ୟାସରେ ଏଇ ଯେଉଁ ଦୁଇଟାଙ୍କ ହେଉଛନ୍ତି ଚଳ ରାଶି। ତେଣୁ ଏଥିରେ ଚଳ ରାଶି ଗୁଡ଼ିକ କ'ଣ କ'ଣ ନା ଡି ଓ ଆର୍, ଏତିକ ଲେଖିବ। 1 ନମ୍ବର ପ୍ରଶ୍ନଟି ସରିଗଲା। ଏବେ 2 ନମ୍ବରକୁ ଯିବା। ସହଜିଆ ପ୍ରଶ୍ନଟେ, ଛୋଟିଆଟେ, ମୁଁ ଖାଲି ବୁଝିବା ପାଇଁ କରିଥିଲି। ଦେଖ, ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ପ୍ରକାଶ କର। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ କରିବା। ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜ କହିଲେ କ'ଣ ବୁଝ? ସମବାହୁ କହିଲେ ତିନିଟା ବାହୁ ସମାନ, ତିନିଟା ବାହୁ ସମାନ। ପରିସୀମା ମାନେ କ'ଣ? ତିନିଟାଙ୍କ ବାହୁକୁ ମିଶାଇବା, ଏ ଏ ଏ। ମନେକର ପ୍ରତ୍ୟେକ ବାହୁ ହେଲା ଏ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା କେତେ? ଏ ଏ। ଆମେ ମିଶାଇଥାନ୍ତେ କ'ଣ? ଏ ଯୁକ୍ତ ଏ ଏ। ପରିସୀମା କହିଲେ ଏ ଯୁକ୍ତ ଏ ଯୁକ୍ତ ଏ ସମାନ କେତେ ହେଇଥାନ୍ତା ନା 3 ଏ। ମିଶିଲା କେତେ ହେବ? 3 ଏ। ଆମେ ଏଇ 3 ଏ ଆର ପରିସୀମା ଲେଖିବା କ'ଣ? 3 3 ଏ ଯା 3 ଇଣ୍ଟୁ ଏ ସେଇଆ। ଆମେ ସାଧାରଣ ରୂପ କ'ଣ ଲେଖିପାରିବା? ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ଏଇଟାକୁ ଲେଖିକି ଏଇଟା ଉକ୍ତିଟାକୁ ଆମେ ଯଦି ସାଙ୍କେତିକ ଭାବରେ ଲେଖିବା 3 ଇଣ୍ଟୁ ଏ। ଏ ଏଠି କ'ଣ ଲେଖିବା ନା ବ୍ରାକେଟ୍ ଦେଇକି ଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ, ସମବାହୁ ତ୍ରିଭୁଜର ଗୋଟିଏ ବାହୁ, ସମବାହୁ ତ୍ରିଭୁଜର ଗୋଟିଏ ବାହୁ ହେଲା। ଯେକୌଣସି ଏଠି ଯଦି ଏଟା 4 ହେଲା, 4 3 12 ହେବ ଆର ପରିସୀମା। ଏଇଟା ଯଦି 5 ହେଲା, 3 ପଞ୍ଚା 15 ହେବ। ତେଣୁ ଏଇଟା ହେଲା ଆମର ଉକ୍ତି।
3a ଲେଖିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ଲେଖିବା? 3a, 3 into a। ଏଠି ଏ ଦେଇକି ଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଏମିତି ଲେଖିପାରିବା।
ପି ପରିସୀମା।
ତାପରେ ଖ ନମ୍ବରଟା ଦେଖ। ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। କେମିତି ତାକୁ ବୀଜଗଣିତ ଉକ୍ତିରେ ପ୍ରକାଶ କରିବା ଦେଖ। ତୁମ ଶ୍ରେଣୀର ପିଲା ସଂଖ୍ୟା, ମନେକର ତୁମ ଶ୍ରେଣୀରେ ପିଲା ସଂଖ୍ୟା ହେଲେ 45। ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ଆମେ କେମିତି ଲେଖିବା? ପିଲା ସଂଖ୍ୟାକୁ ମନେକର ଏ ନେବା, ପୁରା ଟୋଟାଲ ପିଲା ସଂଖ୍ୟାକୁ ଏ ନେବା। ପ୍ରତ୍ୟେକ ଧାଡ଼ିରେ ବସିଛନ୍ତି 4 4 କରିକି ଏମିତି। ମନେକର ମୁଁ 45 ନେଇଥିଲି କି 5 5 କରି ପ୍ରତ୍ୟେକ ଧାଡ଼ିରେ ବସିଛନ୍ତି। କେଇଟା ଧାଡ଼ି ହେବ? 9ଟା। ତେଣୁ 9ଟା ଧାଡ଼ି, ପ୍ରତ୍ୟେକ ଧାଡ଼ିରେ 5, 9 ପଞ୍ଚା 45 ହେଉଥିଲା। ଆମେ ସେଇଟାକୁ କେମିତି ଲେଖିବା ଏ ଉପାୟରେ ଦେଖ। କେମିତି ଲେଖିବା ନା A is equal to B into C, B into C। ଏଇଟା କ'ଣ ଲେଖିପାରିବା ଦେଖ। A is equal to B into C, A is equal to B into C। ଏଠିଟା ଏଟା ହେଉଛି କ'ଣ? ଟୋଟାଲ ପିଲା। ଏଠି ଆମେ ତା ସାଇଡ଼ରେ ଲେଖିବା ଏ ହେଉଛନ୍ତି ସମୁଦାୟ ପିଲା ସଂଖ୍ୟା, ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା। ଲେଖିବା କ'ଣ? ସମୁଦାୟ ପିଲା। ମୁଁ ଖାଲି ପିଲା ଲେଖୁଛି, ତମେ ଲେଖିବ ସମୁଦାୟ, ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା। ବିଟାକୁ କ'ଣ ଲେଖିବ ନା ଧାଡ଼ି ସଂଖ୍ୟା। ବିଟା ହେଲା ଧାଡ଼ି ସଂଖ୍ୟା ନା ବିଟା ହେଉଛି ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା। ବିଟା ହେଉଛି କ'ଣ? ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ବା ଧାଡ଼ି ସଂଖ୍ୟା ଲେଖିଦେଲେ ବି ଚଳିବ। ଏଟା ହେଲା ଧାଡ଼ି ସଂଖ୍ୟା। ଆଉ ସିଟା କ'ଣ ନା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା। ଗୋଟେ ଧାଡ଼ିରେ 5 ଲେଖା ବସିଛନ୍ତି, ଧାଡ଼ି 9ଟା ଅଛି, 9 ପଞ୍ଚା 45। ତେଣୁ ଉତ୍ତର କେତେ ହେଲା ଏର? ଏଇଟା ହେଲା 45, ଇଏ ହେଲା ଧାଡ଼ି ସଂଖ୍ୟା ହେଲା 9, ପ୍ରତ୍ୟେକ ଧାଡ଼ିରେ ବସିଛନ୍ତି 5। ତେଣୁ ଏଇ ଉକ୍ତିରେ ଆମେ ଲେଖିପାରିବା। ଏମିତି ଲେଖିଲ A is equal to B into C। A ଏଠି କ'ଣ ଲେଖିଦେଲ ନା ଏ ହେଉଛି ସମୁଦାୟ ପିଲା ସଂଖ୍ୟା, ବି ହେଉଛି ଧାଡ଼ି ସଂଖ୍ୟା, ସି ହେଉଛି ପ୍ରତ୍ୟେକ ପିଲା ବସିଥିବା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା। ଏତିକ ଏଇ ଦୁଇଟାଙ୍କୁ ଗୁଣିଦେଲେ ଆମର ମୋଟ ପିଲା ସଂଖ୍ୟା ବାହାରିଯିବ। ଆମେ ଏମିତି ବୀଜଗଣିତ ଉକ୍ତିରେ ପ୍ରକାଶ କରିପାରିବା। ଏବେ ଦେଖିବା ଗଟା। ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ। ଗୋଟେ ଆୟତ ଘନାକାର କୋଠରୀର ଘନଫଳଟା କେମିତି ବାହାରେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସେଇଥିପାଇଁ ଆମେ କେମିତି ଲେଖିବା ନା ଆୟତ ମନେକର ଆମେ ଲେଖିବା କ'ଣ? ଘନାକାର ହେଲେ ମନେକର ପି ନେଇଗଲେ ଆୟତ, ଏ ଯେଉଁ ସରି, ଆୟତ ଘନର ଘନଫଳ ହେଉଛି ପି। କାର କାର ଗୁଣଫଳ ନା ତିନିଟାର ଗୁଣଫଳ। ମନେକର ଗୋଟେ ଦୈର୍ଘ୍ୟଟାକୁ ଆମେ ନେଲେ କ୍ୟୁ, ଏଇଟା ପ୍ରସ୍ଥ ନେଲେ ଆର୍, ଆଉ ଉଚ୍ଚତା ନେଲେ ଏସ୍। ଏଇଟା ହେଲା P is equal to Q into R into S। ଏଇଟା ଏଇଠି ଲେଖିଦେବା। ପିଟା ହେଲା କ'ଣ ନା କୋଠରୀର ଘନଫଳ ବା ଘନଫଳ ଲେଖିବା କ'ଣ? ଘନଫଳ। କ୍ୟୁଟା କ'ଣ ନା ଦୈର୍ଘ୍ୟ, ଆର୍ଟା କ'ଣ? ପ୍ରସ୍ଥ। ତମେ ପି କ୍ୟୁ ଆର୍ ନ ନେଇକି ଯେକୌଣସି ଜିନିଷ ନେଇପାର, କିଛି ଅସୁବିଧା ନାହିଁ। ଏଟାକୁ ଲେନ୍ଥ ନେଇପାର, ଦୈର୍ଘ୍ୟଟାକୁ ଏ ଲେନ୍ଥ ନେଇପାର, ପ୍ରସ୍ଥଟାକୁ ବ୍ରେଡ୍ଥ ନେଇପାର, ଉଚ୍ଚତାଟାକୁ ଏଚ୍ ନେଇପାର। Length, breadth, height, LBH ତମେ ନେଇପାର। ପି କ୍ୟୁ ଆର୍ ବଦଳରେ ନେଇପାର। ପି ଲେଖିଦେବ ଏଠି ବା ସି ଲେଖିଦେଲ। ଆମେ ତାକୁ ଆଉ ଥରେ ଲେଖିବା। ଦେଖ, ମନେକର ଆୟତ ଘନର କୋଠରୀର ଘନଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆମେ ଘନଫଳଟାକୁ ସି ବା ସି ଲେଖିଲେ ଏଇଠି ଘନଫଳଟାକୁ ଆମେ ସି ସଂକେତ ଦ୍ୱାରା ଚିହ୍ନିତ କଲେ। କାର କାର ଗୁଣଫଳ ନା ଦୈର୍ଘ୍ୟ, ଦୈର୍ଘ୍ୟଟାକୁ ଆମେ ଏଲ୍ ନେବା, ପ୍ରସ୍ଥ ହେଲା ବି ବ୍ରେଡ୍ଥ, ଉଚ୍ଚତା ହେଲା କ'ଣ? ହାଇଟ୍ ଏଚ୍। ଏ ତିନିଟାଙ୍କର ଗୁଣଫଳ length into breadth into height। ଆମେ ଆ ବଦଳରେ ଏଇଆ ଲେଖିପାରିବା। ତା କଡ଼ରେ ଆମେ କ'ଣ ଲେଖିବା? ସିଟା ହେଉଛି ଘନଫଳ, ସିଟା ହେଉଛି ଘନଫଳ, ଏଲ୍ଟା ହେଉଛି କ'ଣ ନା ଦୈର୍ଘ୍ୟ, ବିଟା ହେଉଛି, ତା କଡ଼ରେ ଲେଖିବ ସବୁ, ନହେଲେ ଭୁଲ ହେବ। ବିଟା ହେଉଛି ପ୍ରସ୍ଥ ଆଉ ଏଚ୍ଟା ହେଉଛି ଉଚ୍ଚତା। ଏଟା ହେଉଛି ଉଚ୍ଚତା। ଏଇ ତିନିଟାର ଗୁଣଫଳ ହେଉଛି ଘନଫଳ। ସେ ଦେଇଛି ବୀଜ ବା ସଂକେତ, ଏଗୁଡ଼ା ସବୁ ବୀଜ ବା ସଂକେତ ବ୍ୟବହାର କଲେ, ଉକ୍ତି ଗୁଡ଼ିକୁ ପ୍ରକାଶ କଲେ। କେଉଁଥିପାଇଁ କେଉଁ ବୀଜ ନେଲ ଲେଖ। ଏଇ ଲେଖିଲ କେଉଁଥିପାଇଁ କେଉଁ ବୀଜ ନେଲ। ସି ପାଇଁ ଘନଫଳ, ଏଲ୍ଟା ଦୈର୍ଘ୍ୟ, ବିଟା ପ୍ରସ୍ଥ, ଏଚ୍ଟା ଉଚ୍ଚତା, ଏଇ ଘନ ପାଇଁ ଲେଖିଲ। ଏବେ ଏଇ ଯେଉଁ ଚାପ୍ଟରଟି ବର୍ତ୍ତମାନ ସରିଯାଇଛି। ଏବେ ଏଇ ଚାପ୍ଟରଟି ବର୍ତ୍ତମାନ ଆମର ସରିଯାଇଛି। ନେକ୍ସଟ ଚାପ୍ଟର ଆମେ ବୀଜଗଣିତର ପଢ଼ିବା। ମୁଁ ଆଶା କରୁଛି ତୁମେମାନେ ସବୁ ମନ ଦେଇକି ବୁଝିଥିବ। ଯଦି ନ ବୁଝିପାରିଲ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲେଖିବ ବା କମେଣ୍ଟରେ ଲେଖିବ ବା ମୋତେ କଣ୍ଟାକ୍ଟ କରିବ। Thank you for watching.